ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୂରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ବହୁତ ଭଲ ଅଛେଁ। ଆଜି ଯେନ୍ତା ଜାଣିଛନ୍, ବୁଧବାର ହେଇଗଲାନ ନାଇଁ? ମୋର ଆଖିଟା ଦେଖୁନ୍ ତ, ଅନିଦ୍ରା ଲେଖା ସେ ଥୁଆ ଦିଶୁଛେ। ଶୁଇ ନାଇଁ ପାରବା ରାତିରେ। କାଣା ଯେ ଛାଟି ପିଟି ଲାଗୁଛେ, ବହୁତ ଛାଟି ପିଟି ଲାଗୁଛେ। ବିଲକୁଲ ଭଲସେ ନିଦ ନାଇଁ ହେବା। ଅଧା ନିଦ କେନ୍ତା ଉଠିଲେ କେନ୍ତା ଲାଗ୍ସି କି ହେନ୍ତା ଲାଗୁଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ଆଉ ଇଏ ବହୁତ ଭଲ୍ ଅଛନ୍। ଆଉ ଉଠିଲେ ନ, ମୁଇଁ ସକାଳୁ ଆଜି ବହୁତ ବେଲେ ଉଠି ପଡ଼ଲି ନ, ଉଠିକିନା ବାହାରେ ବସିଥିଲି। ଆଉ ଆଜି ଚକୁଳି କରାହେଇଛେ, ବିରି ଚାଉଳ ବଟା ହେଇଥିଲା, ବଟା ହେଲା କହୁନ୍ ତ, ଚକୁଳି କରାହେଇଛେ, ଚକୁଳି ଆଉ ଆଳୁ କଷା କରାହେଇଛେ। ମୁଁ ଦେଖାବି ଆପଣଙ୍କୁ। ମୁଇଁ ନେହା ଖାଏ, ଖାଇବି। ଇ ତାଙ୍କର କାଣା କାଣା କରୁଥିଲେ, ଚା ଚୁଇ କାଢ଼ା କୁଢ଼ି ସବୁ ଦେଲିନ, ପିଇଲେ ନ ସକାଳୁ। ଗରମ ପାଣି, ଲେମ୍ବୁ ପାଣି ସବୁ ପିଉଛନ୍। ଲେମ୍ବୁ ପାଣି ବି ପିଉଛନ୍ ସକାଳୁ, କାଢ଼ା ପିଉଛନ୍, ଚାହା ପିଉଛନ୍, ଗରମ ଜିନିଷ ସବୁ ଖାଉଛନ୍। ଆଜି ଇନ ବର୍ଷା ଲାଗି ରହିଛେ, ରାତି ଭର ବର୍ଷା ଲାଗି ରହିଛେ। ବହୁତଟେ ବର୍ଷା ହଉଛେ ଇନ, ଝୁପୁର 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 ବର୍ଷା ଲାଗିଛେ ନ। କାଲି ସନ୍ଧ୍ୟାରୁ, କାଲି ଦୁଇପହରୁ କୁହନ୍ ତ, ସନ୍ଧ୍ୟାରୁ ଟିକେ ଷ୍ଟାର୍ଟ ହେଲା ଯେ ଲାଗିଛେ ନ। ଦେଖିପାରବେ କି କେନ୍ତା ଯେ ଦେଖଉଛେ ଆପଣଙ୍କୁ। ବାଲକୋନି ଆଡ଼େ ତ ଯାଇ ନାଇଁ ହେବାର୍, କାଁଜେ କି ବାଲକୋନି ଆଡ଼େ ସେ ରୁମ୍ଟା ଅଛେ, ହେଥିର୍ ଲାଗି ସେ ରୁମ୍ ଆଡ଼େ ଯାଇ ନାଇଁ ହେବାର୍। ଆଉ ସେ ରୁମ୍କେ ଗଲେ ବାଲକୋନିରେ ଭଲ୍ ଦେଖେଇ ଆସି, ନହେଲେ ଛାତ ଉପରେ ପୁରା ଯିବ କି ବର୍ଷାରେ ଭିଜି ଯିବ, ହେଥିଲାଗି ମୁଇଁ ଛାତ ଉପରେ କେବେ ନାଇଁ ଯିବାର୍। ବହୁତ ବର୍ଷା ଅଛେ। ଦେଖିବି ଯଦି ସେ ଆମର୍ ସାନ୍ ଘର, ମଝିଆ ଘର ରୁମ୍ର ଝରକା ଆଡ଼ୁ କିଛି ସୁଟିଂ କରିପାରିବି ବେଲେ ଦେଖାବି କେନ୍ତା ବର୍ଷା ହଉଛେ ଯେନ। ବହୁତ ବର୍ଷା ହଉଛେ। ଆଜି ମାର୍କେଟ ବି ମାର୍କେଟିଂ କରି ଯିବାର କଥା, ମାର୍କେଟିଂ କିଛି ନାଇଁନ, କାଣା କାଣା ଟିକେ ଆଣବାର୍ କଥା। ଏନ୍ତା ବର୍ଷାତେ ବାହାରି ନାଇଁ ହେବାର୍। ବାହାରିକି ଯିବାର୍ ଲାଗି କହୁଥିଲି ଏଟା ଯ କାଣା କାଣା ଟିକେ ଆଣବ ବୋଲି। ଆଜି ଛୁଆମାନେ ଚିକେନ୍ ଖାଇବେ କି କାଣା ଖାଇବେ ଯେ କିଛି କଥାବାର୍ତ୍ତା ନିହା ହଉଁ ବୋଲନ୍ ତ। ଏନ୍ତା ବର୍ଷାଥି ଆନି ଯିବାର୍ ଲାଗି ବି କିଏ ନାଇଁନ, ଅଛନ୍ ନାଇଁ କେଁ ବୋଲେ ଯିବେ କେନ୍ତା କରି, ହେଟା ହେଲା ମୁସ୍କିଲ୍। ହେଥିର୍ ଲାଗି ଯିବେ ଏବେ ବାହାରିକିନା। ମୁଇଁ କହୁଛେଁ ଯ ଟିକେ ଆଣବ, ଛୁଆମାନେ ଖାଇବେ ବୋଲି। ଫେର୍ ତ କାଣା କାଣା ପଡ଼ିଯିବା, ନବରାତ୍ରି, ସେ ଦଶହରା ମାସ ପଡ଼ିଯିବା, ଫେର୍ କାଣା ସେ ଆମର୍ ପିତୃ ଶ୍ରାଦ୍ଧ ଯେନ୍ କରସନ୍, ସେ ବେଲେ ବି ନାଇଁ ଖାନ୍ ନା, ହେଟା ବି ପଡ଼ିଯିବା। କେବେ କେବେ ପଡ଼ବା ଯେ ସବୁ ଦେଖି ଲାଗ୍ବା। ମୁଇଁ ତ ଭଲସେ ନେହା ଜାନେ, ଦେଖିଲେ ପାଞ୍ଜି ଦେଖିଲେ କି କ୍ୟାଲେଣ୍ଡର ଦେଖିଲେ ଯାଇକି ଜଣା ପଡ଼ବା। ଠିକ୍ ଅଛେ, ଚାଲୁନ୍ ଯିମା ରନ୍ଧା ଘରକେ, କାଣା କାଣା କଟା ବଛା କର୍ମା। ରେସୁଣ ନାଇନ, ରେସୁଣ ଆନଲେ ରେସୁଣ ଛଡ଼େଇ ଲାଗ୍ବା, ପିଆଜ ଅଛେ। ଯାଉଁ ଆଉ ଫିର୍ ମୁଇଁ ଖାଇ ଖୁଆ ଟିକେ ଦେସି, ମେଡ଼ିସିନ୍ ଖାଏସି, ଖାଇ ଖୁଆ ଦେସି, ଫିର୍ ଆପଣମାନଙ୍କ ସାଙ୍ଗେ କଥା। ଆଇରନ୍ ବହୁତଟେ ଅଛେ, ମୁଇଁ ତ ଏଟା ବିନା ଆଇରନ୍ କରିକି ପିନ୍ଧି ଦେଇଛେ, କେନ୍ତା ଦିଶୁଛେ ଦେଖୁଛନ୍ କେଁ? ଡ୍ରେସଟା ଅସ୍କର ଦିଶି ଯାଉଛେ ପୁରା। ବୋଲେ ଆଇରନ୍ ନାଇଁ କଲେ ଆଉ ପିନ୍ଧିଦେଲି ହରବରେଇକିନା। ତାଙ୍କର୍ ସାର୍ଟ ମାନେ ବହୁତଟେ ଅଛେ ଆଇରନ୍ କରବାର୍ ଲାଗି, ବସିକି ସବୁ ଆଇରନ୍ କରବି ଆଜି ମୁଇଁ। ଆଇରନ୍ ସବୁ ବହୁତଟେ ଆଇରନ୍ ରହିଯାଇଛେ, କାଁ କର୍ମା କହୁନ୍? ଜୀବନରେ ତ ସୁଖ ଦୁଃଖ ଲାଗି ରହିଥିସି, କେତେବେଲେ ସୁଖ ହେବା ତ କେତେବେଲେ ଦୁଃଖ। କାଁ ହେଲା, ସବୁଟାକେ ଆମେ ଏନ୍ତା କରିଦେମା, ସବୁ ପାର୍ ହେଇଯିବା। ଆଉ ଆପଣମାନଙ୍କ ସାହସ ତ ମତେ ଏତ୍କି ଦଉଛନ୍ ଯେ ଆପଣଙ୍କର ସାହସ ଦେଇ ମୁଇଁ ବହୁତ ଖୁସି ଅଛେଁ। ଠିକ୍ ଅଛେ, ମୁଇଁ ଯାଉଛେଁ, କାଣା ଟିକେ ଖାଇବି ଆଉ ଫେର୍ କାଣା କାଟି କୁଟା ଦେବି, ନହେଲେ ଆଇରନ୍ କରି ବସବି। ଦେଖୁନ୍, ଏଟା ଭୁଦ ମଙ୍ଗଳା ଛତି ଏ। ମୁଇଁ ଏଥି ରେସିପି ନାଇଁ ଦେଖେଇ, ଅଲଗା ଦିନ ହେବା ବେଲେ ଦେଖାବି। ଆଜି ବହୁତ ଲେଟ୍ ହେଇଯାଇଥିଲା ରାନ୍ଧବାର୍ ଲାଗି। ଦେଖୁନ୍, ଆଜି ଆମର୍ ଘରେ ବହୁତ ଲେଟ୍ ଲାଗି ଛୁଆମାନେ ପୁରା ଇଆଡ଼େ ସିଆଡ଼େ କେନ୍ତା ବୁଲୁଛନ୍। ଆମର୍ କପଡ଼ା ମାନେ ଦେଖ କେନ୍ତା ଶୁଖା ହେଇଛେ, ବର୍ଷା ହଉଛେ, ଜାଗା ନାଇଁ, ହେନା ହେନା ପକେଇ ଦେଇଛୁଁ। ଦେଖୁନ୍, ମୁଇଁ ଛତି ବାଛୁଛେଁ, ଆମର୍ ସ୍ୱାତି ଚା ପିବାର୍ ଲାଗି ଧରିଛେ ଗରମ ଗରମ। ଆଉ ଆମର୍ ରିତ୍ ବାବୁକେ ଦେଖୁନ୍ କେନ୍ତା ଲୁକୁଛେ। ମୁଇଁ ଆଜି ଟିକେ ସୁଟ୍ କର୍ ବୋଇଲି, ଆଉ ଏଟା ସମସ୍ତଙ୍କୁ ଟିକେ ଟିକେ ଦେଖଉଛେଁ ଆପଣଙ୍କୁ। ଦେଖୁନ୍, ଏବେ ତଲକେ ଯିମା, ଚାଲୁନ୍। ତଲେ ମୋର୍ ଶାଶୁ ଘରେ କାଣା କରୁଛନ୍ ଦେଖମା। ଚାଲୁନ୍ ଏବେ ଦେଖୁନ୍ ରିତ୍ ବାବୁ, ଏଟା ମୋର୍ ଦିଅରକେ ଦେଖୁନ୍, ଏଟା ମା ପୁଅର ଲାଡ଼ ଦେଖୁନ୍, ଲାଡ଼ ହଉଛନ୍। ନେଇ ଦେଖ ବୋଲି ରିତ୍ ରଡୁଛେ ଆଉ ଲୁକି ଦଉଛେ ଏଟା। ଚାଲୁନ୍, ମୋର୍ ଶାଶୁ କାଁ କରୁଛନ୍ ଦେଖମା। ଏଟା ମୋର୍ ଶାଶୁର ରୁମ୍ କହିଥିଲି, ମୋର୍ ଶାଶୁ ଶୁଇଥିଲେ, ହେଥିଲାଗି ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଏଟା ଫେର୍ ମୁଇଁ ପଲେଇ ଆସୁଛେଁ। ମୋର୍ ସାନ୍ ଦିଅର ବି ନାଇନ, ସେ ବାହାରେ ଅଛେ, ଦେଖୁନ୍, ବାହାରେ ଠିଆ ଉଠିଥିଲା।
ଚାଲୁନ୍ ଫେର୍ ଉପର ଯିମା। ଦେଖୁନ୍, ଏଇଟା କାଣା ହଉଛେ, ଆପଣମାନେ ଟିକେ ପହଲା ଦେଖୁନ୍, ତାପରେ ମୁଇଁ ବତଉଛେଁ କେନ୍ତା ଭିଡ଼ ହେଇଛେ, କେନ୍ଥିଲାଗି ଭିଡ଼ ହେଇଛେ। ଦେଖୁନ୍ କାଁ ହେଇଛେ, ଝାରସୁଗୁଡ଼ା ଆମର୍ ସୁନ୍ଦରଗଡ଼ ମଝିରେ କନ୍ଦାବାହାଲ ଅଛେ। କନ୍ଦାବାହାଲରେ ଗୋଟେ ମାଛ ଯେନ୍ ଯାଏସି, ଆଇସ୍ ମାଛ ଯେନ୍ ବକ୍ସ ଭରିକି ଆସନ୍, ସେ ଗାଡ଼ି ଗୋଟେ ଉଲ୍ଟି ହେଇଛେ, ଆକ୍ସିଡେଣ୍ଟ ହେଇଛେ କହୁନ୍। ହେଥିର୍ ଲାଗି ବର୍ଷା ଯୋଗୁଁ ସ୍ଲିପ୍ ହେଇଗଲା କି କାଣା ଯେ ନ୍ୟୁଜ୍ରେ ଦଉଥିଲା। ମୁଇଁ ଭିଡ଼ିଓଟା ପାଇଲି ଯେ ଆପଣଙ୍କୁ ସେୟାର କରିଛେଁ। କେନ୍ତା ସମସ୍ତେ ମାଛ ବୋହି ନଉଛନ୍ ଦେଖୁନ୍। ଗୋଟେ ଜିନିଷଟେ ଏନ୍ତା ହେଲେ, କେନ୍ସି ଟ୍ରକ୍ ଆଳୁ ବସ୍ତା ହଉ କି କେନ୍ସି ବି ଜିନିଷ ହେଲେ, ଲୋକ କେନ୍ତା ଆକ୍ସିଡେଣ୍ଟ ହେଲେ ସମସ୍ତେ ବୋହି ନେସନ୍। ମୁଇଁ ଆଗରୁ ବି ଦେଖିଛେଁ, ଶୁଣିଛେଁ, ନ୍ୟୁଜ୍ରେ ବି କହୁଥିଲା। ଦେଖୁନ୍, ହେଥିର୍ଲାଗି ଆପଣଙ୍କୁ ମୁଇଁ ଭିଡ଼ିଓ ଦେଖେଇଛେଁ। ଦେଖୁନ୍, ଯେତେବେଲେ ମୁଇଁ ଭଏସ୍ ଦଉଛେଁ, ଇଟା ତ ଏ ମାଛର କଥା କହୁଛେଁ, ହେତ୍କି ବେଲକେ ଇଟା ରିତ୍ ଆଉ ତାର୍ ମା ବହୁତ ଜୋର ଝଗଡ଼ା ଲାଗୁଥିଲେ। କାଁ ଯେ ତାର୍ ମା ତାର୍ ମୋବାଇଲ୍ ଲୁକେଇ ଦେଇଛେ, ସେ ରିତ୍ ମାଗୁଛେ, ମୁଇଁ ବି ମାଗି ମାଗି ଥକି ଗଲି, ତାର୍ ମା ନାଇଁ ଦେବା, ହେଥିଲାଗି ରଡ଼ା କେଲା ଟିକେ ଶୁଭିଥିବା ଆପଣଙ୍କୁ। ଦେଖୁନ୍, କେନ୍ତା ସମସ୍ତେ ମାଛ ସବୁ ବୋହି ନଉଛନ୍। ଯିଏ ପାରଲା ସେ ଯାହାରି ହାତକେ ଯେନ୍ଟା ଆଏଲା। କେତେ ନଷ୍ଟ ହେଇଥିବା କି ଯାର୍ ଥିବା ଏଇଟା କହୁନ୍ ତ। ମତେ ତ ବହୁତ ଖରାପ ଲାଗଲା ଦେଖିକିନା। ଯିଏ ଯେନ୍ଟା ପାରଲେ, ଯିଏ ଯେନ୍ଟା ପାରଲେ ସମସ୍ତେ ବୋହି ବୋହିକି ନେଇଯାଉଛନ୍। ଏଇଟା କେତେ ମାଛ ପୁରା ନଷ୍ଟ ଏଇଟା ଦେଖୁନ୍, ପେଟି ବାଟେ ପୁରା। ଏନ୍ତା ବହୁତଟେ ହେସି, ନ୍ୟୁଜ୍ରେ କହୁଥିଲା, କୋଲ୍ଡ ଡ୍ରିଙ୍କସ୍ ହେଲା କି ଆଉ କେନ୍ଟା ହେଲା, ସବୁଥିରେ ଏନ୍ତା ହେସି ବୋଲି ନ୍ୟୁଜ୍ରେ କହୁଥିଲା। ବୋଲେ ମୁଇଁ ଟିକେ ପାଇଲି ଭିଡ଼ିଓଟେ ବୋଲେ ଆପଣମାନଙ୍କୁ ସେୟାର କରିଦେଇଛେଁ, ଦେଖିବେ ବୋଲି। NH ମାନଙ୍କୁ ପ୍ରାୟ ଇ ସବୁ ଜିନିଷ ହେସି, ଆକ୍ସିଡେଣ୍ଟ ପଟରଟା ଏନ୍ତା ଗାଡ଼ି ମଟରର ପ୍ରାୟ ଆକ୍ସିଡେଣ୍ଟ ହେସି। ଆମେ ତ ଛୋଟ ଥିଲା ବେଲେ ଆଗ ସେ ଟ୍ରକ୍ ମାନଙ୍କୁ କୁସେର୍ ମାନେ ନିଅନି, କୁସେର୍ ଡାଙ୍ଗ ମାନେ ଘିଚବାରଟା ମୁଇଁ ଦେଖିଛେଁ। ଆମର୍ ଗାଁରେ ଆମେ ରହୁଥିଲୁ ବୋଲେ କୁସେର୍ ଡାଙ୍ଗକେ ଘିଚନ୍ ଆଉ ଲୋକ୍ ଗୁଟେ ଗୁଟେ ଇଏ କରିଦିଅନ୍। ଗାଡ଼ି ଚାଲୁଥିବା ବୋଲେ ବି ଟିକେ ସ୍ଲୋ ହେଲେ କୁସେର୍ ଡାଙ୍ଗ ଘିଚନ୍। ବହୁତ ସାନ ଥିଲା ବେଲେ ବହୁତ ଜିନିଷ ସବୁ ଟାଇପ୍ର ଗୋଟେ ଗୋଟେ ଏନ୍ଜୟ କରବାର୍ କଥା, ସବୁ ଜିନିଷ ଜାଣିଥିବାର୍ କଥା। ଦେଖୁନ୍, ଆପଣମାନେ ବି ଦେଖିଥିବେ ନ୍ୟୁଜ୍ରେ ତ ଜାଣିଥିବେ ଏଇଟା। ବହୁତ ଯିଏ ପାରଲା ସେ ପରେ କହୁଛେଁ। ଦେଖୁନ୍, ପୁରା ବଡ଼ ବଡ଼ ମାଛ ହେଇଛେ। ଆପଣମାନେ କିଏ ନ୍ୟୁଜ୍ରେ ଦେଖିଥିଲେ କେଁ, ମୋତେ କମେଣ୍ଟ କରବେ। ଆଉ ପାଖର ଆଖର ଜଣ ନ୍ୟୁଜ୍ ଦେଖିଥିବେ, ସିଓର ଜାଣିଥିବେ। ଠିକ୍ ଅଛେ, ଚାଲୁନ୍ ଆଜି ଚିକେନ୍ର ଗୋଟେ ନୂଆ ଡିଶ୍ଟେ କର୍ମା। ଦେଖୁନ୍, ଚିକେନ୍କେ ପୁରା ଭଲସେ ଧୁଇକିନା ନିଆ ହେଇଛେ, ସେଥିରେ ଅଦା ଆଉ ରସୁଣ ପେଷ୍ଟ ଦିଆହେଇଛେ, ଲୁଣ ଦେଖୁନ୍ ପକା ହେଇଛେ। ମୁଇଁ ଯେନ୍ତା ଯେନ୍ତା କରୁଛେ ହେନ୍ତା ହେନ୍ତା ଆପଣମାନେ ବି କରତେଲ୍ ଯିବେ। ଆଉ ହଳଦୀ ଗୁଣ୍ଡ ଦେଇଦେମା। ଇ ଚିକେନ୍ଟା ମୁଇଁ ନାଇଁ ରାନ୍ଧି, ମୁଇଁ ଖାଲି ବତଉଛେଁ, ଭଏସ୍ ଦଉଛେଁ। ଏଇଟା ଆମେ ଆଉ ଦୁଇ ଜଣ କରିଛନ୍। ମୁଇଁ ତ ଆପଣଙ୍କ ଆଗରୁ ବି କହିଛେଁ ମୁଇଁ ଚିକେନ୍ ହାତ ନାଇଁ ହୁଏ ବୋଲି। ଏଇଟା ଲଙ୍କା ଗୁଣ୍ଡ ଦିଆହେଇଛେ। ଦେଖୁନ୍, ମୁଇଁ ମାନେ କାନ୍ତା କଲେ ଦେଖିଛେଁ ଖାଲି, ମୁଇଁ ବିଲକୁଲ ହାତ ନାଇଁ ହେଇ କିଛି ନାଇଁ। ମୋତେ ବିଲକୁଲ ଚିକେନ୍ ହାତ ଭାବାଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଚିକେନ୍ ମସଲା ବି ପକାମା ଆଉ ସେଥିରେ ଦହି ବି ଦେମା। ଦେଖୁନ୍, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଦହି, ଲୁଣ ସବୁ ଦିଆହେଇଛେ ଦେଖୁନ୍ ସେଥିରେ। ଆଉ ଏଥିରେ ଅଣ୍ଡା ବି ଫଟେ, କଞ୍ଚା ଅଣ୍ଡାକେ ଦେମା ସେଥିରେ। ଦେଖୁନ୍, ଅଣ୍ଡାକେ ପକାମା। ଇଟା ମିନିମମ୍ ଦେଖୁନ୍, ଏଇଟା କେଜି ଅଧା ଅଛେ କହୁନ୍ ତ, 1.5 କେଜି ଚିକେନ୍ ଅଛେ ଏଇଟା। ମୁଇଁ ଚାରିଟା ଅଣ୍ଡାକେ ଦେଖୁନ୍ ପୁରା ଫଟେଇ ଦେଇଛେଁ, ସେଥିରେ ଦେଇ ଦେଇଛେଁ, ଦହି ଦେଇଛେଁ, ଆଉ ତାକେ ସବୁକେ ଭଲସେ ମିଶେଇଦେମା। ଅଣ୍ଡାକେ, ଦହିକେ, ଯେତେ ମସଲା ଯାହା ଦେଇଥିଲା ମିଶେଇକି ଟିକେ ଅଧା ଘଣ୍ଟା ଘଣ୍ଟେ ରଖିଦେମା ମିନିମମ୍। ଆପଣ ଚାହିଁଲେ 2 ଘଣ୍ଟା ବି ରଖିପାରବେ। ଆଉ ସେଥିରେ ଦେଖୁନ୍, ଗୋଟମରିଚି ଗୁଣ୍ଡ ବି ଦିଆହେଇଛେ। ଗୋଟମରିଚି ଗୁଣ୍ଡ ଦେବେ କୁଟିକିନି, ଗୁଣ୍ଡଟା ପାଲିସ୍ କରିକିନା, ଆଉ ତାକେ ଢାପିକିରି ରଖିଦେମା। ଦେଖୁନ୍, ଏନ୍ତାକିରି ପାଣି ଆପେ ଆପେ ବାହାରି ଯାଇଛେ। ଆଉ ସେଥିରେ ଆମେ ଆରାରୁଟ୍ ଦେଇକିନା ତାକେ ଭଲସେ ଗୁଲେଇଦେମା। ଆରାରୁଟ୍ ପଛେକା ଦେବେ, ରଖି ସାରିଲା ପରେ, ଛାନବାର୍ ଆଗରୁ ଆରାରୁଟ୍ ଗୁଲାବେ। ଦେଖୁନ୍, ଏନ୍ତା ପାନି ପାନି ଥିବା, ଟିକେ ଟିକେ ପାଣି ତ ଯେନ୍ତା ହେଲେ ବାହାରବା ନା, ଲୁଣ ପଡ଼ିଛେ, ଦହି ପଡ଼ିଛେ, ସବୁ ପଡ଼ିଛେ, ଯେତେବେଲେ ଅଣ୍ଡା ପଡ଼ିଛେ, ସବୁକେ ଭଲସେ ଗୁଲେଇ ଦେବେ। ଆଉ ତାକେ ଛାନମା, ତାକେ ପକୁଡ଼ି ଏନ୍ତା ଛାନମା। ଦେଖୁନ୍, ଚିକେନ୍କେ କେତେ ଲାଗ୍ବା ଦେଖିକିରି ଆପଣମାନେ ଆରାରୁଟ୍ ଦେବେ। ଗୁଲାଲା ବେଲକେ ଆପଣମାନେ ମେଜରମେଣ୍ଟଟା ଜାନି ପକାବେ। ଦେଖୁନ୍, ଭଲସେ ଗୁଲେଇ ଦଉଛନ୍। ଦେଖୁନ୍, ଏଦେ ହାତ ହେଇକିନା। ମୁଇଁ ତ ବିଲକୁଲ ହାତ ନାଇଁ ହୁଏ, ମତେ ବିଲକୁଲ ଭଲ ନାଇଁ ଲାଗେ ହାତ ହେବାର୍ ଲାଗି। ଏଇଟା ଚିକେନ୍ ମୁଇଁ ସାନ ଥିଲା ବେଲୁ କେଭେ ବି ଖାଇନାଇଁ କି ହାତ ବି କେଭେ ନାଇଁ ହେଇ। ଦେଖୁନ୍, ଗୁଲା ସରିଗଲା। ଏବେ ଚାଲୁନ୍ ତେଲ କଢ଼େଇ ବସାମା।
ମୁଇଁ କମ୍ ତେଲ ଦେଇଛେଁ, କାଏଁ କି ଯେନ୍ ତେଲରେ ଛାଣମା ସେଇ ତେଲରେ ଫ୍ରାଏ କରବା ଅଛି, ହେଥିର୍ ଲାଗି। ଦେଖୁନ୍, ଚିକେନ୍ ମାନେ ସବୁ ପକେଇ ପକେଇ ଦେମା ଆଉ ତାକେ କାଢ଼ମା। ଇ ଚିକେନ୍ ଛନା ଚାଲିଥିଲା, ଆମର୍ ଛୁଆମାନଙ୍କର ଖାନା ଚାଲିଥିଲା ଜାନିଛନ୍। ଆଉ ସେଟା ଫ୍ରାଏ କରବା ତ ଅଟକିଲେ ନାଇଁ ଆମର୍ ଛୁଆମାନେ। ଏଇଟା ଦେଖୁନ୍, ଏନ୍ତାକି ସବୁ ଚିକେନ୍କେ ଛାନିଦେମା ଲାଲ୍ ଲାଲ୍ କରି। ଦେଖୁନ୍, କେତେ ସୁନ୍ଦର ହେଇଛେ। ଦେଖୁନ୍, ଲାଲ୍ ଲାଲ୍ କରି ଛାଣିଦେମା। ଏନ୍ତା ଘରେ ସିଓର ଟ୍ରାଏଲ୍ କରବେ ଯେନ୍ ମାନେ ଖାଉଛନ୍। ଦେଖୁନ୍, ସବୁ ଛଣା ହେଇକି ରଖା ହେଲାନ। ସବୁ କେନ୍ତା ଛାନିଦେମା। ଆଉ କଢ଼େଇରେ ଯେନ୍ ତେଲ ନାଇଁ ଥିବା, ସେଥିରେ ରସୁଣ ଟିକେ ବେଶୀ ନେବେ ଆଉ ତାକେ ଚପର୍ ମେସିନ୍ରେ ପୁରା ଛୋଟ ଛୋଟ କରି କାଟିଦେବେ ଆଉ କଞ୍ଚା ଲଙ୍କାକେ ମଝିରୁ କାଟିଦେବେ ଆଉ ସେଥିରେ ଦେଇଦେବେ। କିଛି ନାଇଁ, ଜିରା ଜୁରି କିଛି ନାଇଁ, ଡାଇରେକ୍ଟ ଦେବେ। ରସୁଣ ଆଉ କଞ୍ଚା ମିର୍ଚା ସେଥିରେ ଦେଇଦେବେ। ଆଉ ଟିକେ ଭାଜି ହେବା ବେଲେ ପିଆଜ ତାପରେ ଦେଇଦେବେ। ଆଉ ପିଆଜକେ ବି ଚପ୍ କରିକି ଦିଆହେଇଛି। ଦେଖୁନ୍, ପୁରା ଲାଲ ହେଇଗଲା। ପିଆଜ ବି ରସୁଣ ବି ସବୁ ଭଲସେ ଭାଜିଗଲା। ଆଉ ସେଥିରେ ସସ୍ ଦେବେ। ସେଥିରେ ଆମେ ସସ୍ ପକାମା। ଦେଖୁନ୍, ଯେତେ ଲାଗ୍ବା ଦେଖିକିରି ଦେବେ। ଆପଣଙ୍କର ଚିକେନ୍ କେତେ ଅଛେ, ମୁଇଁ କମ୍ କମ୍ ଦେଇଛେଁ, ବେଶୀ ନାଇଁ ଦେଇ। Soya sauce, chilli sauce, tomato sauce ସବୁଟା ଟିକେ ଟିକେ ଦେଇଛେଁ, ବହୁତ କମ୍ କମ୍ ଦେଇଛେଁ। ଦେଖୁନ୍, ହାଲକା ହାଲକା। ଆଉ ସେଟାକେ ଦେଇଦେମା। ଆଉ ତାର୍ପରେ ଦେଖୁନ୍, ଟିକେ ଭାଜି ହେଇ ଆସୁଛେ। ତାର୍ପରେ ଟିକେ ଲାଲ ଲାଲ ହେଇଯିବା, ଯେନ୍ତା ଟିକେ ଭାଜି ହେଇଯିବା। ଦେଖୁନ୍, ଭାଜି ହେଲାନ। ଏବେ ଦେଖୁନ୍, ସେଜୱାନ୍ ସସ୍କେ ପକେଇଦେମା। ଏଟା ପ୍ରାୟ ସବୁ ଦୋକାନରେ ମିଲିଯାଏସି, ଯେନ୍ଟାକି ଆମର୍ ପିଜା ଫିଜାରେ ବି ୟୁଜ୍ ହେସି। ସେ ସସ୍କେ ପକାମା। ଦେଖୁନ୍, ମୁଇଁ ବେଶୀ ନାଇଁ ଦେଇ, କମ୍ ଦେଇଛେଁ। ଆଉ ଟିକେ ପାଣି ଦେଇଦେମା, 3 ଚାମଚ ବାଗି ଦେଇଛେଁ। ଦେଖୁନ୍, ତାପରେ ପାଣି ଟିକେ ଦେଇଛେଁ, ଅଧା କପ୍ ବାଗି। ସେଟା ଟିକେ ବହଲ ହେବା ବୋଲି, ଗ୍ରେଭି ଟିକେ କରା ଆସ୍ବା ବୋଲି। ଆଉ ସେଥିରେ ଲାଷ୍ଟ ହେଲା ବେଲେ ଏଟା ଗୁଟମର୍ଚି ଗୁଣ୍ଡ ଟିକେ ବି ପକା ହେଇଛେ। ଆଉ ଯେନ୍ ଚିକେନ୍କେ ଛାନିକି ରଖା ହେଇଥିଲା, ଆପଣ ହେନ୍ତା ବି ଖାଇଦେବେ ଯେନ୍ତା ଛନା ହେଇଥିଲା। ଏଇଟା ଟିକେ ରସୁଣ ସାଙ୍ଗେ ଫ୍ରାଏ କଲେ ଆଉ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ଫ୍ରାଏ କରିଦେବେ। ଏଇଟା ରୁଟି ସାଙ୍ଗେ ବି ବହୁତ ଭଲସେ ଛୁଆମାନେ କି ବଡ଼ମାନେ ଆରାମସେ ଖାଇପାରବେ। ଦେଖୁନ୍, ଏନ୍ତା ସିଓର ଘରେ ଥରେ ଟ୍ରାଏଲ୍ କରବେ, ବଢ଼ିଆ ହେଇଛେ। ଦେଖୁନ୍ ଆମର୍ ଚିକେନ୍। ଦେଖୁନ୍, ଏଟା ସେଜୱାନ୍ ଚିକେନ୍ କେନ୍ତା ହେଇଛେ, ମତେ ସିଓର କମେଣ୍ଟରେ କହିବେ। ପତିତପାବନ ପ୍ରୋସେଟ୍ ଦୁଇ ଜଣଙ୍କ ନାଁ ନେବାର୍ ଲାଗି କହିଥିଲେ। ହାଏ ଲିପ୍ସା, ହାଏ ଲିପନ, ଦୁଇ ଜଣଙ୍କୁ ମୋର ଆଡ଼ୁ ବହୁତ ବହୁତ ଆଶୀର୍ବାଦ। ଗଡ୍ ବ୍ଲେସ୍ you ବେଟା, ତମେ ମାନେ ଭଲସେ ରୁହ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାନ, 6, 6:30 ହେଇଗଲାନ, 6, ହଁ, 6:30 ହେଇଗଲାନ। ଦେଖୁ ଦେଖୁ ମତେ ନିଦ ଲାଗୁଛେ, ଲେକିନ୍ ଶୋଇ ନାଇଁ ପାରବାର୍। ଆଁଖ୍ ମାନେ ଦେଖୁନ୍ କେନ୍ତା ଦିଶୁଛେ, ଗୋଟେ ଶେଖୁଆ ଦିଶୁଛେ ନା, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଶୋଇବି ବୋଲଛେ, ନାଇଁ ଶୋଇବାର୍, ବସିଛେ। ଆଉ ଆଜି ଏତ୍କି କାମ ଯେ ନାଇଁ କହନ୍। ଆଜି ସବୁ ଆମର ରନ୍ଧା ବଢ଼ା ସବୁ 2 ବାଜି, 2 କାଣା 2:30 ହେଇଗଲା। 1 ବଜେ ସବୁ ଆନଲେ, ଚିକେନ୍ ଆନଲେ ଛୁଆମାନଙ୍କର ଲାଗି କହୁନ୍ ତ, ଅଣ୍ଡା ଆଣିଥିଲେ, ବଡ଼ ମାନେ ଅଣ୍ଡା ଆମଲେଟ୍ କରିଦେଲାକେ ଖାଇଲେ। ମୁଇଁ ଜୁଆନି ଟିକେ ଖାଇ ଦେଇଥିଲି ତ ବୋଲେ ଟିକେ ଢେକା ଦଉଛେ। ଆଉ ଆଜି ଛତି ଆଣିଥିଲେ, ସେ ଯେନ୍ ଭୁଦ ମଙ୍ଗଳା ଛତି ନାଇଁ କହେସନ୍, ହେ ଛତି ଆଣିଥିଲେ। କିନ୍ତୁ ସେ ଛତିକେ ମୁଇଁ ରେସିପି ଆପଣମାନଙ୍କୁ ନାଇଁ ଦେଖାଇନ। ଆଉ ଦିନେ ଆନବି ବୋଲେ ଦେଖାଇବି। ଆଜି ଏତ୍କି ହରବର ଥିଲା ଯେ ମୁଇଁ ଆଉ ସୁଟିଂ କରି ନାଇଁ ପାରିଲି। ଖାଲି ଛତି ବାଛୁଥିଲି ବୋଲେ ଟିକେ ବାଗି ସୁଟିଂ କରିଛେଁ। ଆଉ ଏତେ ହରବର ଥିଲା ଯେ ନି କୋନ। ଆଜି ଛୁଆମାନେ ଭୁକେ ଭୋକ ପୁରା ଲାଗିଥିଲା ନ। ଡେରି ଆଜି ଏତେ ବର୍ଷା ହଉଥିଲା, ମୁଇଁ ଯେନ୍ତା ସକାଳେ ଆପଣଙ୍କୁ କହିଲି, ସବୁ ଡେରି ଡେରିକେ ସାମାନ ଅନା ହେଇଛେ, କିଛି ସାମାନ ନାଇଁ ଥାଇ, ସବୁ ସାମାନ ଲେଟ୍ ଲେଟ୍କେ ଅନା ହେଲା ବେଲେ ସବୁ ଲେଟ୍ ହେଇଗଲା। ହେଥିର୍ ଲାଗି ବୋଲି ସବୁ କାମ ଲେଟ୍ ହେଲା। ଏଇଟା ଆମେ ସମସ୍ତେ ତିନି ଜଣ ବସିକିରି ଭାଜୁର କୁଟୁର ହଉଥିଲୁ। ଚାହା ବନେଇ ବୁନା ଗଲେନ ଦୁଇ ଜଣ, ଚାହା ଚୁଇ ବନାବେ। ମୁଇଁ କହିଲି ମୁଇଁ ଟିକେ କଥା ହେଇଦେସି। ଆଉ ହଁ, ଚିକେନର ଗୋଟେ ଚିକେନ ହେତ୍କି ଅଧା ରନ୍ଧା ହେଇଛେ, ଅଧା ନାଇଁ ରନ୍ଧା ହେଇ। ଏବେ ଚିକେନର ଗୋଟେ ଆଇଟମଟେ କରାହେବା, ନାଇଁ କରବାର୍ ତେଲ କରାହେବା। ଆଉ ସେ ରେସିପିଟା ମୁଇଁ ଆପଣଙ୍କୁ ଦେଖାବି। ବୋଲେ ଗୁଲେ ଗୁଲାକେ ରଖା ହେଇଛେ କହୁନ୍ ତ, ସେଟା ରାନ୍ଧବାର୍ ଅଛେ। କେନ୍ତା କାଣା ପ୍ରୋସେସିଂ, କେନ୍ତା କାଣା ହେବା, ପ୍ରୋସେସିଂ କହୁଛେଁ, ସରି, ପ୍ରୋସେସଟା କେନ୍ତା କାଣା ହେବା, ପ୍ରୋସେସ୍ କେନ୍ତା କାଣା କର୍ମା, ଆଉ ସେଟା ଦେଖମା। ଆଉ ଆପଣଙ୍କୁ ମୁଇଁ ଦେଖାବି, ଆପଣମାନେ ଦେଖିବେ ଆଉ ସିଓର ଥରେ ଟ୍ରାଏଲ୍ କରବେ। ଆଉ କେନ୍ତା ଲାଗଲା ଖାଇକିନା କହିବେ। ମୁଇଁ ତ ନାଇଁ ଖାଏ। ପଛଆଡ଼େ କିଏ ବସିଛେ ଦେଖବାର୍ ଲାଗି ପାଉଥିବେ। ଦେଖୁନ୍ ମୋର୍ ଟେଡି, ମୋର୍ ଟେଡି ମତେ ସବୁବେଲେ ସାଥ ଦଉଛେ। କାଲି ବି କହିଥିଲି, ଆଜି ବି କହୁଛେଁ। ଦେଖୁନ୍ ବସିଛେ ପଛଆଡ଼େ। ଆଉ ହଁ, ଆଜି ଗୋଟେ କହିବି ବୋଲୁଥିଲି, ମୋର୍ ଗୋଟେ ସବସ୍କ୍ରାଇବର ପୁଅ ମତେ ବଡ଼ ମା କହେସି, ସେ ମତେ ଟେଡି ଟେଡି ବଡ଼ ମା ବୋଲି ଡାକସି, ତମ ଟେଡି ବିୟର ବଡ଼ ମା ବୋଲି ଡାକସି। ବହୁତ ସଉକି କରସି ସେ ମତେ, ଆଉ ବଢ଼ିଆ ବଢ଼ିଆ ଲେଖ୍ସି ବି, ମତେ ବଢ଼ିଆ କଥା ବି ହେସି।
ଆଉ ତମକୁ ସାଙ୍ଗଟେ ମିଲିଗଲା, ତମେ ତ ନିଜେ ଟେଡିଟେ, ତମକୁ ଟେଡିଟେ ଗିଫ୍ଟ ମିଳିଲା ବୋଲି ମତେ କହେଲା। ଆଉ ମତେ ବହୁତ ଖୁସି ଲାଗଲା ତାର କଥା ଶୁଣିକିନା। ଆଉ ସେ ଏଇଟା ଟେଡି ବିୟର ଦେଖିକିନା ମତେ ଟେଡି ବିୟର ବଡ଼ ମମି କହେସି। ଆଉ ବହୁତ ବୋଲେ ବହୁତ ଖୁସି ହେଇଯାଏସି। ଆଉ ମୋର୍ ସବୁ ଭିଡ଼ିଓ ତାର ମା ସାଙ୍ଗେ ବସିକି ସେ ଦେଖ୍ସି। ବହୁତ ଭଲ୍ ଲାଗ୍ସି ରାଉରକେଲାର, ମତେ ବହୁତ ଭଲ୍ ଲାଗ୍ସି ତାକେ। ଆଉ ଏନ୍ତା ଆହୁରି ବି ଛୁଆମାନେ ଅଛନ୍ ଯେନ୍ମାନେ ମତେ ବହୁତ ସଖୀ କରସନ୍, ଦେଖସନ୍, ମତେ ବହୁତ ଭଲ୍ ଲାଗ୍ସି। ସମସ୍ତଙ୍କୁ ଏତ୍କି ମତେ ଭଲ୍ ପାଇବାଟା ଦେବାର୍ ଲାଗି ସମସ୍ତଙ୍କୁ ମୋର୍ ବହୁତ ବହୁତ thank you. ଆପଣମାନଙ୍କର ସହଯୋଗ ଲାଗି ମୁଇଁ ବହୁତ ଉପରକେ ଯିବାର୍ ଲାଗି ଚାହୁଁଛେଁ ଆଉ ଧୀରେ ଧୀରେ ଉପରକେ ଉଠୁଛେଁ ବି। ଆପଣମାନେ ବହୁତ ମତେ ଭଲ୍ ପାଉଛନ୍ ଆଉ ବହୁତ ଖୁସି ଲାଗୁଛେ ମତେ ଆପଣମାନଙ୍କ କମେଣ୍ଟ ପଢ଼ିକିନା ବି। ସବୁ ଜିନିଷ ମତେ ଏତେ ସୌକି କରୁଛନ୍ ଯେ ଠିକ୍ ଆଜି କହବି ବହୁତଟେ କଥା ହେବାର୍ ଥିସି, କାଁ କର୍ମା, ଘାଏ ଘାଏ କହି ନାଇଁ ହୁଏ। ବୋଲେ ମୋର୍ ଖୁସିକେ ମୁଇଁ ପ୍ରକାଶ କରି ନାଇଁ ପାରେ ଘାଏ ଘାଏ, ମତେ ହେନ୍ତା ଲାଗ୍ସି ବୋଲନ୍ ତ ହେନ୍ତା ଲାଗ୍ସି। ହେଥିଲାଗି କାଣା କହିବି କାଣା କହିମି ହେସି ଆଉ ଘାଏ ଘାଏ ତୁମ୍ ପଡ଼ିଦେସି। ଠିକ୍ ଅଛେ, ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗଲା, ଆପଣ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବାରଟା ବିଲକୁଲ ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ କରବାଟା ବି ବିଲକୁଲ ନାଇଁ ଭୁଲବେ। ସବସ୍କ୍ରାଇବ୍ କରବାଟା ଭୁଲି ଯାସି କହିବାର୍ ଲାଗି, ଲାଇକ୍ କରବାଟା ସବୁ କହେସି। ମୋର୍ ସାନ ବେଟା କହେସି, ତମେ ତ ସବସ୍କ୍ରାଇବ୍ କରବାଟା ନି କହେଲ ବଡ଼ ମମି ବଲବା। ଆଉ ସେ ସବୁବେଳେ ମତେ ସୋର୍ ପକେଇ ଦେସି। ସବୁ ଛୁଆମାନେ ତଲେ ଅଛନ୍ ଆଉ ଖେଳୁଛନ୍, ସେ ତାଙ୍କର ତାଙ୍କର ଚାଲିଛେ ଭାଜୁର କୁଟୁର। ଆଉ ଗୋଟେ କାହାକେ ଭୋକ ଲାଗଲାନ, କାହାକେ କାଣା ଲାଗଲାନ, ହେନ୍ତା କହି ବସଲେନ ଏଇଟା। ଆଉ ଧୀରେ ଧୀରେ ଏବେ କାଣା ଟିକେ ଖାଇମୁ ବୋଲବେ ସମସ୍ତେ। ଆଉ ଯେନ୍ ଦିନ ଚିକେନ୍ ହେଇଥିସି ନା, ଆମର୍ ଛୁଆମାନଙ୍କୁ ବହୁତ ଭୋକ ଲାଗ୍ସି, ସତ୍ କହୁଛେଁ। ସବୁ ଘରେ ଯାହାକେ ଯେନ୍ ଜିନିଷ୍ ପସନ୍ଦ ସେ ଯେନ୍ ଛୁଆମାନଙ୍କୁ ଦେଖବେ ତ ସେ ଜିନିଷ୍କେ ସେଦିନ ଛୁଆମାନଙ୍କୁ ବେଶୀ ଭୋକ ଲାଗ୍ସି ବୋଲି କହେସନ୍। ଠିକ୍ ଅଛେ, ଆଜିର୍ ବ୍ଲଗ୍ ମୁଇଁ ଇନ ରଖୁଛେଁ। ବାଏ। ଆମର୍ ଟେଡି ଆଡ଼ୁ ବି ବାଏ।